କଂଗ୍ରେସର ବରିଷ୍ଠ ନେତା ତଥା ମୁଖପାତ୍ର ପବନ ଖେଡ଼ା ମୋଦି ସରକାର ଏବଂ ନିର୍ବାଚନ କମିଶନ ଉପରେ ଜୋରଦାର ଆକ୍ରମଣ କରିଛନ୍ତି। ସେ କହିଛନ୍ତି ଯେ ଦେଶରେ ଗଣତାନ୍ତ୍ରିକ ସଂସ୍ଥାର ବିଶ୍ୱସନୀୟତା ଦୁର୍ବଳ କରାଯାଉଛି ଏବଂ ଜନସାଧାରଣ ଏବେ ଏହା ବୁଝିବା ଆରମ୍ଭ କଲେଣି। ସେ ନିର୍ବାଚନ କମିଶନ, ବିଜେପିର ଆଭ୍ୟନ୍ତରୀଣ ରାଜନୀତି, ପ୍ରଧାନମନ୍ତ୍ରୀଙ୍କ ବୈଦେଶିକ ନୀତି ଏବଂ ଉପରାଷ୍ଟ୍ରପତିଙ୍କ ଇସ୍ତଫା ବିଷୟରେ ମଧ୍ୟ ଅନେକ ଗମ୍ଭୀର ପ୍ରଶ୍ନ ଉଠାଇଛନ୍ତି। ସେ ଏହା ଦାବି କରିଛନ୍ତି ଯେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଚୌକି ସୁରକ୍ଷିତ ନୁହେଁ। ବିଜେପିର ସାଂଗଠନିକ ସ୍ଥିତି ଉପରେ ଆକ୍ରମଣ କରି ସେ କହିଛନ୍ତି ଯେ ବିଜେପି ଏବେ ଆଉ ନିଜର ଅଧ୍ୟକ୍ଷ ସ୍ଥିର କରିପାରୁନାହିଁ। ସେ ଆହୁରି କହିଛନ୍ତି, ବିଜେପିର ସଂଗଠନ ନେତୃତ୍ୱହୀନ ହୋଇଯାଇଛି। ଦଳରେ ଏପରି କୌଣସି ମୁହଁ ନାହିଁ ଯାହାକୁ ଏବେ ସର୍ବସମ୍ମତିକ୍ରମେ ଅଧ୍ୟକ୍ଷ କରାଯାଇପାରିବ। ଏହି ସମୟରେ ସେ ଦାବି କରିଛନ୍ତି ଯେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଚୌକି ମଧ୍ୟ ସୁରକ୍ଷିତ ନୁହେଁ ଏବଂ ତାଙ୍କ ସମ୍ପର୍କରେ ଦଳରେ ଏକ ଆଭ୍ୟନ୍ତରୀଣ ମତଭେଦ ବି ଚାଲିଛି। ପବନ ଖେଡ଼ା ଅଭିଯୋଗ କରିଛନ୍ତି ଯେ ନିର୍ବାଚନ କମିଶନ ନିରପେକ୍ଷତାର ଭୂମିକା ହରାଇଛି। ଯେତେବେଳେ ଆମେ ନିର୍ବାଚନ କମିଶନକୁ ପ୍ରଶ୍ନ କରୁ, ବିଜେପି ଉତ୍ତର ଦିଏ ଏବଂ ଯେତେବେଳେ ଆମେ ବିଜେପିକୁ ପ୍ରଶ୍ନ କରୁ, ନିର୍ବାଚନ କମିଶନ ଉତ୍ତର ଦିଏ। କଂଗ୍ରେସ ନେତା ଏହାକୁ ଗଣତନ୍ତ୍ର ପାଇଁ ବିପଜ୍ଜନକ ବୋଲି କହିଛନ୍ତି ଏବଂ ସେ କହିଛନ୍ତି କି ଜନସାଧାରଣ ଏବେ ଏହି ଖେଳକୁ ବୁଝିବା ଆରମ୍ଭ କରିଛନ୍ତି। ସେ ବ୍ୟଙ୍ଗାତ୍ମକ ଢଙ୍ଗରେ କହିଛନ୍ତି ଯେ ଏବେ ମୋଟା ଭାଇ ଏବଂ ଛୋଟ ଭାଇଙ୍କ ଭୟ ଶେଷ ହେଉଛି। କଂଗ୍ରେସ ନେତା ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ ଇସ୍ତଫା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି ଯେ ଏହି ଇସ୍ତଫା ଏକ ରହସ୍ୟମୟ ଉପାୟରେ ହୋଇଛି ଏବଂ ଉପରାଷ୍ଟ୍ରପତି ଦେଶର ସମ୍ମୁଖରେ ତାଙ୍କ ଇସ୍ତଫାର କାରଣ ସ୍ପଷ୍ଟ କରିବା ଉଚିତ। ଯେତେବେଳେ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି, ସେତେବେଳେ ଉପରାଷ୍ଟ୍ରପତିଙ୍କ ଇସ୍ତଫା ସନ୍ଦେହ ସୃଷ୍ଟି କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।